ଯେତେବେଳେ ଏଇଟା ମିଳିଲା, ଏଠି ହେଇଥିଲା କ'ଣ, ବାଳଟାକୁ ମୋଡ଼ି ଦେଇକି ଟୋପି ପୂରେଇ ଦେଇଥାନ୍ତି, କିନ୍ତୁ ସେଠି ପୂରେଇ ହେବ ନାହିଁ। କାହିଁକି ନା ସେମାନେ କହିବେ ନାଇଁ, ଇଏ ଚଳିବନି। କିନ୍ତୁ ସେ ଯାଇ କାହିଁ ଯିବି କହିଲେ ତ ମୋର ମୁଁ 6 ବାଟାଲିୟନରେ ପଶିଗଲି। ଯାଇକି 6 ବାଟାଲିୟନରେ ପଶିକି ଓରିଜିନାଲ୍ ପୋଲିସ ମୋ ବାଳ କାଟିଲେ ତ ବଢ଼ିଆ ଲାଗିଲା। ଦେଖ, ବାଳ ପୁରା ନେଚୁରାଲ୍। ତ ସେଲୁନ୍ ଯାଇ କାଟିବୁ, କହିବୁ ମିଲିଟାରୀ କଟ୍ କାଟିଦିଅ, ସେ ପାରିବନି। କିନ୍ତୁ ସିଏ ଯେଉଁ ବଇଛନ୍ତି ସେଠି, କାହାର ସରକାରୀ ପୋଲିସ ମାନେ ବାରିକ, ସେ ପୁରା କାଟିଛନ୍ତି।
ଆପଣଙ୍କ ଚିହ୍ନା ପରିଚୟ ଥିଲେ ନା କ'ଣ?
ମିଟୁ ମିଥୁନ ଓଡ଼ିଶା ମୁଖ୍ୟମନ୍ତ୍ରୀ, ମୁଁ ମୋର ଚିହ୍ନା କ'ଣ ଦରକାର? ଆରେ ମୁଖ୍ୟମନ୍ତ୍ରୀ କିଏ କ'ଣ କହିଛି ଆଜି ମୁଁ ମୁଖ୍ୟମନ୍ତ୍ରୀ ହେବି? ମୁଁ କହିଛି ମୁଁ CM ହେବି। CM ଆପଣ 24ରେ ଦେଖିବେ, CM ହେଉଛି ମୁଁ। ତ ଏନେ ଅଳ୍ପ ଦିନ ଅଛି କାମ।
ଆଚ୍ଛା, ଆପଣଙ୍କର ଅଭିନୟ କ'ଣ ବୋଲି ସେମିତି କିଛି?
ପୋଲିସ କରୁଛି, ସେଇଥିପାଇଁ ତ ଦେଖୁଛ ଫାର୍ଷ୍ଟ ଟାଇମ୍ 23 ବର୍ଷ ତଳର ମିଥୁନ ବାଳକୁ କାଟି ଦେଇଛି, ଫଟୋ ପଠେଇଛି ତାଙ୍କୁ। ହଁ।
ତାଙ୍କର ଯୋଉ ନଥାନ୍ତି କି hair cut?
ନାଇଁ, ସେମିତି ହୁଏନି। ସିଏ କରେଇ ଦିଅନ୍ତି ତାଙ୍କ ଷ୍ଟାଫ୍ ଫାର୍ ଯିଏ କରନ୍ତି। ସିଏ ସବୁ କୋଟି କୋଟି ଟଙ୍କା କଥା, ଆମର ଏଠି 30 ଟଙ୍କାରେ ଖେଳ ଖତମ। ଡିଫରେନ୍ସ। କିନ୍ତୁ ମୁଁ ଏତିକି ଜାଣିଛି, ଜ୍ୟାକି ଶ୍ରଫଠୁ ଶିଖିଛି ଯେ ଆପଣ ଯଦି ସତରେ କଳାକାର, ସତରେ ବୁଝିଗଲେ ହେଲା, ଦିଲ କେ ଦେଖ ଗୋରି କରନା ଧମାଲ ତୁ ତ ଶୁଣିଲ, କହିଲ, ଆଉ କହିଲେ ଆରାମସେ ହେବ।
ହେଉଛି ଚାରୁପାଣି ସମ୍ବର ଆଉ
ନାଇଁ, ମୁଁ ଆଗରୁ ମେଘ ସବାରି ଆସିବ ଫେରି, ଛାତିରେ ଲେଖିଛି ତୋ ନା, ସବୁଗୁଡ଼ା RFC ଭିତରେ କରିଛି ନା। ତ ସେଠି ବି ଆମେ ଖାଇ ଖାଇ ଅଭ୍ୟାସ ପଡ଼ିଯାଇଛି, କିଛି ଅସୁବିଧା। ଖାଇବା ପିଇବାକୁ ଯଦି ଇମ୍ପୋର୍ଟାନ୍ସ ଦେବେ, ଆକ୍ଟିଂ କେତେବେଳେ କରିବେ? ଆମେ ତ ଘରେ ଖାଉଛେ ଭାଇ, ଓଡ଼ିଆ ଖାଦ୍ୟ ପଖାଳ ଫଖାଳ ଖାଇ ପୁରା ରେଡ଼ି। ସେଠି ଯାହା ମିଳିବ, ଖାଦ୍ୟ ଉପରେ ଧ୍ୟାନ ନାହିଁ। ଧ୍ୟାନ ହେଲା 100% ଆକ୍ଟିଂ କରି ଆମ ଓଡ଼ିଶାର ନାଁକୁ।